ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଖିଲି ଖିଲି ହସ ଦେଖିଲେ ଆପଣମାନେ ମଧ୍ୟ ହସି ପକାଇବେ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଏପରି ହସିଛନ୍ତି, ଏପରି କ'ଣ ହେଲା ଯେଉଁଥିପାଇଁ କି ସେ ଆଜି ଏତେ ଦିନ ପରେ ଏତେ ମନ ଖୋଲି ହସିଛନ୍ତି? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବିଜେଡି ଦଳର ନେତା ଥିଲେ। ତେବେ ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କର କାମକୁ ମଧ୍ୟ ବହୁତ ସାରା ପ୍ରଶଂସା କରିଛନ୍ତି। ତାଙ୍କର କାମ ପାଇଁ ମଧ୍ୟ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ, ଏତେ ପରେ ଆଜି ଏପରି କ'ଣ ହେଲା ତାଙ୍କ ସହ, ଯେଉଁଥିପାଇଁ କି ସେ ଏତେ ଦିନ ପରେ ମନ ଖୋଲି ହସିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ତାଙ୍କ ହସିବାର କାରଣ ହେଉଛି ତାଙ୍କ ପାଖକୁ ଏକ କୁନି ପିଲାଟେ ଯାଇଥିଲା ଆଉ ତାଙ୍କ ନାମରେ ଗୀତ ଗାଇଥିଲା, ଯେଉଁ ଗୀତକୁ ଶୁଣି ସେ ଏତେ ଖୁସି ଥିଲେ, ଯାହାକି ଥିଲା "ହେ ନବୀନ ବାବୁ, ଆମେ ତୁମର ଫ୍ୟାନ୍"।